କ'ଣ ହେଇଛି ମମି? ଦେଖ, ବିନା କାରଣରେ ଏମିତି ନିଷ୍ପତ୍ତି କେହି ବି ନେବେନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ଘରେ କେହି କିଛି କହିଛନ୍ତି, ତାହେଲେ ପ୍ଲିଜ୍ ମୋତେ କୁହ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ମୁଁ ଜାଣିଛି ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁନି ବିବେକ, କାହିଁକି ନା ମୋ ପ୍ରୋବ୍ଲେମ୍ ହେଉଛି ସୁନୟନା।
ମମି, ଆରେ କିଛି ତ କୁହ। ଯଦି କିଛି ନ କହିବ ମୁଁ ଜାଣିବି କେମିତି? ତା ଛଡ଼ା ମମି, ଏତେ ବଡ଼ ଡିସିସନ୍ ତମେ ଏକା ଏକା କେମିତି ନେଇଗଲ? ଆମ ଘରର ସମସ୍ତଙ୍କ କଥା, କାହା କଥା ବି ଭାବିଲନି?
ବିବେକ, ସେ ମ୍ୟାଡ଼ାମ ମୋତେ ବୃଦ୍ଧାଶ୍ରମରୁ ନେବାକୁ ଆସିଛନ୍ତି। ମୋତେ ଯେମିତି ହେଲେ ତାଙ୍କ ସାଙ୍ଗରେ ଯିବାକୁ ହବ। ପ୍ଲିଜ୍ ତୁ ମୋତେ ଅଟକେଇବାକୁ ଚେଷ୍ଟା କରନି, ମୋତେ ଯିବାକୁ ଦେ।
ଆରେ ମମି, ମୋ କଥା, ମମି, ମମି, ମୋ କଥା ଟିକେ ଶୁଣ।
ଚାଲନ୍ତୁ।
ନାଇଁ ମମି, ଆପଣ ଘର ଛାଡ଼ି ଯାଇପାରିବେନି। ଆମମାନଙ୍କ କଥା ଛାଡ଼ନ୍ତୁ, ଆପଣ ଥରୁଟିଏ ଖାଲି ବବଲୁ କଥା ଭାବନ୍ତୁ। ବବଲୁ ପାଖରେ ତା ମା ସୁଗନ୍ଧା ବି ନାହିଁ। ଆପଣ ଯଦି ଏ ଘର ଛାଡ଼ି ଚାଲିଯିବେ ତାହେଲେ ସେ ବହୁତ ଭାଙ୍ଗି ପଡ଼ିବ।
ହଁ, ଏବେ ଧରା ପଡ଼ିଯାଇଛୁ। ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ।
ତୁ କ'ଣ ଚାହୁଁଛୁ ସୁନୟନା? ମୋ ସାମ୍ନାରୁ ହଟିଯା, ମୋତେ ଯିବାକୁ ଦେ, ମୋତେ ଯିବାକୁ ଦେ।
ପ୍ଲିଜ୍ ମମି, ଆପଣ ଘର ଛାଡ଼ି ଯାଉଥିବାର କାରଣ କ'ଣ ମୁଁ ବୁଝିପାରୁନି।
ହଁ ମମି, ତମେ ହଠାତ୍ ଏମିତି ଡିସିସନ୍ କ'ଣ ପାଇଁ ନେଇଛ?
ମମି, ମମି, ଦେଖ, ଆମେ କେହି ବି ବୁଝିପାରୁନୁ ତମେ କାହିଁକି ଏମିତି ହଉଛ, କାହିଁକି ଘର ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେଇଛ। ମମି ପ୍ଲିଜ୍, ଦେଖ କ'ଣ ହେଇଛି ତ କୁହ ଆମକୁ।
ବୁଲବୁଲ, ତୁ ମୋ କଥାକୁ ଖରାପ ଭାବିଛୁ କି? ଏମିତି ଚାଲିଯିବାଟା ଠିକ୍ ନୁହେଁ। ଯଦି ସେମିତି ଭାବିଥାଉ ତାହେଲେ ଆମେ ବସିକି କଥା ହେବା। ଏମିତି ଚାଲିଯିବାଟା ସବୁ କଥାର ସମାଧାନ ନୁହଁ।
କୁହ ମମି, ତମେ କ'ଣ ଜେଜେମାଙ୍କ ଉପରେ ରାଗିଛ?
ନାଇଁ ବିକାଶ, ନାଇଁ ମା, ମୁଁ ଆପଣଙ୍କ ଉପରେ କାହିଁକି ରାଗିବି? ସେମିତି କଥା ନାହିଁ।
ମୁଁ ତ ମମିଙ୍କୁ କହିଛି ତାଙ୍କ ସହିତ କାହାକୁ ବି ଜଣେଇବିନି ବୋଲି, ହେଲେ ମମି କୋଉଥିପାଇଁ ଡରୁଛନ୍ତି? ନା ଇଏ ମମିଙ୍କର ଆଉ ଗୋଟେ ପ୍ଲାନ୍?
ବୁଲବୁଲ ଦେବୀ, ଆପଣ ବହୁତ ଭାଗ୍ୟବାନ। ମୁଁ ଦେଖିପାରୁଛି ଆପଣଙ୍କ ପରିବାର ଲୋକ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଆପଣଙ୍କୁ ବୃଦ୍ଧାଶ୍ରମ ଯିବାକୁ ବି ଦେଉନାହାନ୍ତି। ହେଲେ ଆମ ଆଶ୍ରମକୁ ସେଇମାନେ ଆସନ୍ତି ଯାହାଙ୍କର ସବୁକିଛି ଥାଇକି ବି କେହି ନଥାନ୍ତି। ସରି ବୁଲବୁଲ ଦେବୀ, ମୁଁ ଆମ ଆଶ୍ରମକୁ ଆପଣଙ୍କୁ ନେଇପାରିବିନି।
ମୁଁ ମୋ ମମିଙ୍କୁ କୁଆଡ଼େ ବି ଯିବାକୁ ଦେବିନି।
ଏବେ କହୁଛୁ ମମିକି କୁଆଡ଼େ ଯିବାକୁ ଦେବିନି, ଆଉ ସୁନୟନା ଯେତେବେଳେ ସବୁ ସତ କଥା କହିଦେବ ସେତେବେଳେ ତୁ ହିଁ ନିଜେ ମମିକୁ ଘରୁ ବାହାର କରିଦେବୁ।
ମମି।
ବିବେକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା। ମୋର ଏ ଘରେ ରହିବାକୁ ଇଚ୍ଛା ନାହିଁ। ପ୍ଲିଜ୍, ସବୁଦିନ ପାଇଁ ନହେଲେ ନାହିଁ, ମୋତେ କିଛି ଦିନ ପାଇଁ ଯିବାକୁ ଦେ।
ମମି ନାଇଁ, ମମି ନାଇଁ, ନାଇଁ ମମି ନାଇଁ।
ଯିବାକୁ ଦେ।
ଜେଜେମା, ଜେଜେମା, ତମେ କୁଆଡେ ବୁଲିବା ପାଇଁ ବାହାରିଛ କି?
ହଁ ଜେଜେମା, ମୁଁ ବି ବହୁତ ଦିନ ହେଲା ବୁଲିବାକୁ ଯାଇନି। ପ୍ଲିଜ୍ ମତେ ସାଙ୍ଗରେ ନିଅ ନା, ପ୍ଲିଜ୍ ଜେଜେମା।
ପରି, ମୁଁ ଯୋଉ ଜାଗାକୁ ଯାଉଛି ସେ ଜାଗାକୁ ଛୋଟ ପିଲାମାନେ ଯାଆନ୍ତିନି।
ପରି, ଗୁଡ଼ିଆ, ତମ ଜେଜେମା ନା କୌଣସି କାରଣ ପାଇଁ ଆମ ସମସ୍ତଙ୍କ ଉପରେ ଅଭିମାନ କରୁଛନ୍ତି। ତମମାନେ ଜେଜେମାକୁ ବୁଝାଅ, ନହେଲେ ସେ ଚାଲିଯିବେ।
ଜେଜେମା, ତମେ ଟିକେ ରାଗି ସତ, ହେଲେ ହୃଦୟରୁ ବହୁତ ଭଲ। ପ୍ଲିଜ୍ ଆମକୁ ଛାଡ଼ି ଯାଅନି।
ଜେଜେମା, ତମ ରାଗରେ ବି ଆମ ପାଇଁ ବହୁତ ଭଲ ପାଇବା ଲୁଚି ରହିଛି। ପ୍ଲିଜ ତମେ ଆମକୁ ଛାଡ଼ି ଯାଅନି, ପ୍ଲିଜ।
ଯେମିତି ମା ନଟଙ୍କି କରିବାରେ ମାହିର, ତା ଝିଅ ବି କିଛି କମ୍ ନୁହଁ।
ମମି, ଆମମାନଙ୍କ କଥା ନହେଲା ନାହିଁ, ଆଟଲିଷ୍ଟ ଗୁଡ଼ିଆ ଆଉ ପରି କଥା ତ ମାନିଯାଅ। ତାଙ୍କ କଥା ମାନିକି ତ ରହିଯାଅ ପ୍ଲିଜ୍।
ଦେଖ ବିବେକ, ତୁ ଜିଦ୍ କରନି, ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ପରୀ, ଗୁଡ଼ିଆ, ଜେଜେମା ବାସ୍ କିଛି ଦିନ ପାଇଁ ଯାଉଛନ୍ତି, ପୁଣି ଫେରି ଆସିବେ। ଜେଜେମାଙ୍କ ଭଲ ପାଇବା ସବୁବେଳେ ତମ ସାଙ୍ଗରେ ଅଛି।
ଜେଜେମା, ମୁଁ ଜାଣିଛି ତମେ ସବୁବେଳେ ବାପାଙ୍କ କଥା ମାନ, ହେଲେ ଆଜି କାହିଁକି ଛୋଟ ପିଲାଙ୍କ ଭଳି ଜିଦ୍ କରୁଛ?
ହଁ ବୁଲବୁଲ, ଗୁଡ଼ିଆ ଠିକ କଥା କହୁଛି।
ମମି ପ୍ଲିଜ୍, ତମ ଛୋଟ ପିଲାଙ୍କ ଭଳି ଜିଦ୍ କରନି ପ୍ଲିଜ୍ ମମି।
ବୁଲବୁଲ, ବିବେକ ହେଉଛି ତୋର ହୃଦୟ, ତୋ ହୃଦୟକୁ ଛାଡ଼ି ତୁ କେମିତି ରହିବୁ? ଆଉ ରହିଲା ବବଲୁ, ସେ ଘରକୁ ଆସି ଯେତେବେଳେ ଦେଖିବ ତୁ ନାହୁଁ, ତା ମନ କ'ଣ ହବ ତୁ ଥରେ ଚିନ୍ତା କରିପାରୁଛୁ ତ?
ପ୍ଲିଜ୍ ଜେଜେମା, ପ୍ଲିଜ୍।
ମମି ପ୍ଲିଜ୍, ଆମ ସମସ୍ତଙ୍କୁ ଛାଡ଼ିକି ତମେ ଯାଅନି। ଆମେ ସମସ୍ତେ ତମକୁ ବହୁତ ଭଲ ପାଉ।
ବୁଲବୁଲ ଦେବୀ, ପିଲାମାନେ ସମସ୍ତେ ମନା କରୁଛନ୍ତି। ଆରେ ସମସ୍ତଙ୍କ କଥା ମାନିକି ଟିକେ ରହିଯାଅ।
ହଁ ମମି, ତମେ କୁଆଡ଼େ ଯାଅନି। ଦେଖ, ଆମେ ସମସ୍ତେ ତମେ ନା କେମିତି ରହିବୁ।
ବିବେକ, ସରି ସରି ବିବେକ, ମତେ କ୍ଷମା କରିଦେ। ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ମୋ ପରିବାରକୁ ଛାଡ଼ି କୁଆଡ଼େ ଯିବା କଥା ଚିନ୍ତା ବି କରିବିନି। ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ଆଉ ମୁଁ ମୋ ବବଲୁ ବିନା ତ ବଞ୍ଚି ପାରିବିନି। ମୁଁ ଯିବିନି ବିବେକ, ମୁଁ କୁଆଡ଼େ ଯିବିନି।
ଆମକୁ କ୍ଷମା କରିଦିଅନ୍ତୁ, ଆମମାନଙ୍କ ପାଇଁ ଆପଣଙ୍କର ବହୁତ ସମୟ ନଷ୍ଟ ହେଲା। ଆପଣ ଏବେ ଆସିପାରନ୍ତି।
ଠିକ୍ ଅଛି, ଆମେ ଆସୁଛୁ।
ଚାଲ ମମି, ମୁଁ ତମକୁ ରୁମ୍ରେ ଛାଡ଼ିଦେବି, ଆସ।
ନାଇଁ ବିବେକ, ଏବେ ମୋ ମନ ଭଲ ନାହିଁ, ମତେ କିଛି ସମୟ ଏକା ଛାଡ଼ିଦେ।
ଆଚ୍ଛା ହଉ, ଠିକ୍ ଅଛି, ତମେ ତାହେଲେ ଆସ ଆଉ। ହଁ।
ସୁନୟନା, ବୁଲବୁଲର ମନ ଆଜି ଭଲ ନାହିଁ, ତା ମନ ପସନ୍ଦର ଖାଇବା ଟିକେ ବନେଇ ଦେ, ତାକୁ ଭଲ ଲାଗିବ।
ଆଜ୍ଞା ଜେଜେମା। ମୁଁ ବୁଝିପାରୁନି ମମି ଏତେ ଟେନସନରେ କାହିଁକି ଅଛନ୍ତି, କ'ଣ ପାଇଁ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲେ? ମମିଙ୍କର ଏଭଳି କଣ୍ଡିସନ ଦେଖି ବିବେକ ବାବୁ ବି ବହୁତ ଟେନସନରେ ରହିବେ। ନାଇଁ, ମୁଁ ଏବେ ବିବେକ ବାବୁଙ୍କୁ ଏ ଖୁସି ଖବର କହିପାରିବିନି, କାହିଁକିନା ମମିଙ୍କ ପାଇଁ ଏବେ ତାଙ୍କ ମନ ଭଲ ନାହିଁ। ମୁଁ ତାଙ୍କୁ ରାତିରେ ଖୁସି ଖବର ଜଣେଇବି।
କାନ୍ଦି କାନ୍ଦି ମୋ ମୁଣ୍ଡ ବିନ୍ଧା ହେଲାଣି, ଯାଏ ଟିକେ ଆରାମ କରେ। ଏଥିରେ କ'ଣ ଲେଖା ହେଇଛି? ଲାଗୁଛି ସୁନୟନା ମୋ ପିଛା ଛାଡ଼ିବନି। ଏପଟେ ମୋତେ କହୁଛି ଘର ଛାଡ଼ି ଯାଅନି, ସେପଟେ ମୋତେ ଡରେଇବାକୁ ଚେଷ୍ଟା କରୁଛି। ମୁଁ ବୁଝିପାରୁନି ସେ ଚାହୁଁଛି କ'ଣ। ଏ ଚିଟ୍ ଏଠି କିଏ ପକେଇଛି? ସେ ସୁନୟନା ନୁହଁ ତ? ଯଦି ଆପଣ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସତ ଲୁଚେଇବା ପାଇଁ, ତାହେଲେ ଆପଣଙ୍କୁ ଆର ଚିହ୍ନ ଦେଖି ଆଗକୁ ଆସିବାକୁ ପଡ଼ିବ। ଆଜି ମୋତେ ସୁନୟନା ସହିତ ସଫା ସଫା କଥା ହେବାକୁ ପଡ଼ିବ। ଆଜି ତ ବେଳା ଖରାପ ପଡ଼ିଲା ସୁନୟନା, ଆଜି ମୁଁ ତତେ ମାରିବି ନହେଲେ ମରିବି। ତୁ କୋଉଠି ଅଛୁ ସୁନୟନା? ମୁଁ ଜାଣିଛି ଏସବୁ ତୋରି ନାଟକ ସୁନୟନା। ସେଥିପାଇଁ କହୁଛି ମୋ ସହିତ ଲୁଚକାଳି ଖେଳିବା ବନ୍ଦ କର, କାହିଁକି ନା ଏ ବୁଲବୁଲ ଦେବୀ ଚୌଧୁରୀ ହଉଛି ଗୋଟେ ପକ୍କା ଖିଲାଡ଼ି, ଆଉ ମୋ ସହିତ ଖେଳିବାକୁ ହେଲେ ତୋ ଛାତିରେ କଲିଜା ଥିବା ଦରକାର। ଭଲରେ ଭଲରେ ମୋ ସାମ୍ନାକୁ ଚାଲି ଆସ କହୁଛି। ତୁ ମତେ ଏବେ ଯୋଉ ଡରଉଛୁ ନା ସୁନୟନା, ଭଲରେ କହୁଛି, ଭଲରେ ଭଲରେ କହୁଛି, ଏ ଖେଳ ବନ୍ଦ କର ଆଉ ମୋ ସାମ୍ନାକୁ ଆସ, ମୋ ସହିତ ଫେସ୍ ଟୁ ଫେସ୍ କଥା ହ। ତୁ ଭୁଲି ଯାନି ସୁନୟନା, ମୁଁ ତୋ ଶାଶୁ। ତୁ ମତେ ଡରେଇକି ମୋ ଠାରୁ କେବେ ବି ଜିତି ପାରିବୁନି। ତୁ କଣ ଚାହୁଁଛୁ ସୁନୟନା? ତୁ ମତେ ଏଠିକି କାହିଁକି ଡାକିଛୁ? ମୋ ଚାରି ପାଖ ତୁ ଏ ମିରର ଆଉ ବଲ୍ ଲଗେଇ କଣ ପ୍ରମାଣ କରିବାକୁ ଚାହୁଁଛୁ? ମୋ ସହିତ ଏ ପିଲାଳିଆମି ଖେଳ ବନ୍ଦ କର। ଏ ଘରେ କେହି ନ ଜାଣିଥିଲେ ବି ତୁ ବେଶ ଭଲ ଭାବରେ ଜାଣିଛୁ ମୁଁ କେତେ ଭୟଙ୍କର ଆଉ କଣ କରିପାରେ। ସେଥିପାଇଁ କହୁଛି ମୋ ସହିତ ବେଶୀ ଖେଳିବା ପାଇଁ ଚେଷ୍ଟା କରନି, ନହେଲେ ତତେ ଜୀବନରୁ ମାରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଏ ମିରର ଆପଣଙ୍କୁ ଆପଣଙ୍କ ସତ ଦେଖେଇବା ପାଇଁ ଲଗା ହେଇଛି, ଯାହାଦ୍ୱାରା ଆପଣ ଆପଣଙ୍କ ପ୍ରକୃତ ଚେହେରା ଦେଖିପାରିବେ। ଏସବୁ ବନ୍ଦ କର ସୁନୟନା, ବନ୍ଦ କର ତୋର ଏ ନାଟକ। ମୁଁ ତୋ ଚାଲ ବେଶ ଭଲ ଭାବରେ ବୁଝି ସାରିଛି। ଏସବୁ କରି ତୁ ମତେ ପାଗଳ କରିବା ପାଇଁ ଚାହୁଁଛୁ ନା ସୁନୟନା? ତୁ ଏଇଆ ଚାହୁଁଛୁ ନା ମୁଁ ତୋତେ ଡରି ସମସ୍ତଙ୍କ ସାମ୍ନାରେ ଯାଇ ସତ ମାନିଯାଏ? ହେଲେ ତୋ ମିଛ କହିବାର ନାଟକ ମୁଁ ଠିକ ବୁଝି ସାରିଛି ସୁନୟନା। ତୁ ମତେ କହିଥିଲୁ ମୋ ସତ କେବେ କାହାକୁ କହିବୁନି, କିନ୍ତୁ ତୁ ଏବେ ନୂଆ ନୂଆ ଚାଲ ଚଲେଇ ମତେ ଓଲଟା ଧମକ ଦଉଛୁ, କେବେ ମିରରରେ ଲେଖିକି ତ କେବେ ଚିଟ୍ ପକେଇକି। ତୁ ନିଜକୁ କଣ ଭାବୁଛୁ ସୁନୟନା? ତୁ ବହୁତ ବଡ ଖେଳାଳି। ଏ ରାମପୁର ସହର ଜାଣିଛି ଏ ବୁଲବୁଲ କଣ ଆଉ କଣ କରିପାରେ। ହେଲେ ତୁ କାନ ଖୋଲି ଶୁଣ ସୁନୟନା, ମୁଁ କେବେ ବି କାହା ସାମ୍ନାରେ ମୋ ସତ ସ୍ୱୀକାର କରିବିନି, କେବେ ବି ନୁହଁ, କେବେ ନୁହଁ। ସତ ମାନି ଯାଆନ୍ତୁ, ସତ ମାନି ଯାଆନ୍ତୁ, ସତ ମାନି ଯାଆନ୍ତୁ, ସତ ମାନି ଯାଆନ୍ତୁ, ସତ ମାନି ଯାଆନ୍ତୁ। କୋଉ ସତ? ହଁ, କୋଉ ସତ ମାନିଯିବା ପାଇଁ ତୁ ମତେ ବାଧ୍ୟ କରୁଛୁ? ଏମିତି ବାରମ୍ବାର ଧମକ ଦବା ବନ୍ଦ କର ସୁନୈନା। ତୁ ଯେତେ ଯାହା କଲେ ବି, ଯେତେ ଚେଷ୍ଟା କଲେ ବି, ମୁଁ ଏ ସତ ମାନିବିନି। କେବେ ବି କାହା ଆଗରେ ସ୍ୱୀକାର କରିବିନି ଯେ ମୁଁ ମରିବାର ମିଛ ନାଟକ କରିଥିଲି। ଆଉ ମରିକି ବଞ୍ଚିବା ପରେ ପୁରା ପରିବାର ସାମ୍ନାରେ ଛୋଟ ପିଲାଙ୍କ ଭଳି ଅଭିନୟ ଏଇଥିପାଇଁ କରିଥିଲି, ତତେ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ପାଇଁ, ଗାଳି ଶୁଣେଇବା ପାଇଁ, ଛୋଟ କରିବା ପାଇଁ। ଆଉ ସେ ଚେୟାର ଦେଖି ମୁଁ ଜାଣି ଯାଇଥିଲି ଏସବୁ ତୋର ନାଟକ ବୋଲି। ତାପରେ ମୁଁ ଭଲ ମଣିଷ ଭଳି ବିହେଭ କଲି। ଏଇ ସତ ମୋ ମୁହଁରୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲୁ ନା ତୁ? ଆଉ ଜଙ୍ଗଲରେ ସେ ଆଦିବାସୀଙ୍କ ଆଡ୍ଡାରେ ମୁଁ ନିଆଁ ଲଗାଇ ତୋ ନାଁ ଦେଇଥିଲି, କାହିଁକି ନା ସିଏ ତତେ ଧରିକି ତତେ ଦଣ୍ଡ ଦେବେ ଆଉ ତୁ ସବୁଦିନ ପାଇଁ ମୋ ବିବେକ ଜୀବନରୁ ଦୂରେଇ ଯିବୁ। ମନେ ରଖ ସୁନୈନା, ମୁଁ ତତେ ଆଜି ବି ସେତିକି ଘୃଣା କରୁଛି ଯେତିକି ଘୃଣା ଆଗରୁ କରୁଥିଲି।
ମମି ରାଗରେ କାହାକୁ କ'ଣ କହୁଛନ୍ତି ଆଉ ଭିତରେ କିଏ ଅଛି? ଭିତରେ ତ କେହି ଥିଲା ଭଳିଆ ଲାଗୁନାହାନ୍ତି। ତାହେଲେ ମମି କାହା ସହିତ କଥା ହଉଛନ୍ତି? ସେ କ'ଣ ନିଜେ ନିଜ ସହିତ କଥା ହଉଛନ୍ତି କି?
ମୁଁ ତତେ ଶେଷ ଥର ପାଇଁ କହିଦଉଛି ସୁନୈନା, ମତେ ଡରେଇବା ଧମକେଇବା ବନ୍ଦ କର। ମୁଁ ମୋ ବିବେକକୁ ମୋ ସତ ଜାଣିବାକୁ କେବେ ବି ଦେବିନି। ଆଉ ଯଦି ବି ତୁ ତାକୁ ମୋ ସତ କହିଦଉ, ମନେ ରଖ ସୁନୈନା, ତୁ ତା ସ୍ତ୍ରୀ ହେଲେ ମୁଁ ତାର ମା। ତାକୁ ଜନ୍ମ ଦେଇ ପାଳି ପୋଷି ବଡ଼ କରିଛି, ତାପରେ ଯାଇ ସେ ତୋ ସ୍ୱାମୀ ହେଇଛି। ସେ ଦୃଷ୍ଟିରୁ ଆଗ ମୁଁ, ତାପରେ ଯାଇ ତୁ। ସେଥିପାଇଁ ମୋ ବିବେକ ଆଗ ମୋ କଥାକୁ ବିଶ୍ୱାସ କରିବ, ତାପରେ ଯାଇ ତୋ କଥା। ଆଉ ତୁ ଭଲ ଭାବରେ ଜାଣିଛୁ ମୋ ବିବେକ ମତେ କେତେ ଭଲ ପାଏ। ମୁଁ ଏମିତି ପରିସ୍ଥିତି ବିବେକ ସାମ୍ନାରେ ଆଣି ଛିଡ଼ା କରେଇବି, ମୋ ବିବେକ ତୋତେ ଆଉ ତୋ ଝିଅକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦବ। ସେଇଥିପାଇଁ କହୁଛି, ତୁ ଏବେ ମୋ ସହିତ ଯୋଉ ଖେଳ ଖେଳୁଛୁ ନା, ସେ ଖେଳ ବନ୍ଦ କର, ବନ୍ଦ କର ଏସବୁ। ମତେ ଡରାଇବା ବନ୍ଦ କର ସୁନୈନା, ବନ୍ଦ କର।
ମମି,
ଘୃଣା, ମୁଁ ତତେ କେବଳ ଘୃଣା କରୁଛି ସୁନୈନା, ତତେ ଘୃଣା କରୁଛି, ତୋ ନାଁକୁ ଘୃଣା କରୁଛି, ଏମିତିକି ତୋ ଅସ୍ତିତ୍ୱକୁ ବି ଘୃଣା କରୁଛି। ମୁଁ ତୋ ମୁହଁ ବି ଦେଖିବାକୁ ଚାହୁଁନି। ତୋ ବଞ୍ଚି ରହିବା ମୋ ନିଦ ହଜେଇ ଦେଇଛି ସୁନୈନା। ତୁ ମୋ ଠାରୁ ମୋ ସୁଖ ଶାନ୍ତି, ମୋ ପରିବାରକୁ ଛଡ଼େଇ ନେଇଛୁ। ମୁଁ ତତେ ଆଉ ଏ ଦୁନିଆରେ ରହିବାକୁ ଦେବିନି।
ମମି, ଆପଣ ଏସବୁ କ'ଣ କହୁଛନ୍ତି?
ତୁ ଏଠି? ଏସବୁ କେମିତି ସମ୍ଭବ? ନା, ଏସବୁ ଅସମ୍ଭବ। ତୁ ଏଠି ପୁଣି ସେଠି, ଏସବୁ କେମିତି? ଦେଖ ସୁନୈନା, ମୋ ସହିତ ତୋର ଏ ଖେଳ ଖେଳିବା ବନ୍ଦ କର କହୁଛି। ଭୂତ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛଡ଼େଇବା ଏ ନୀତି ମତେ ବିଲକୁଲ ପସନ୍ଦ ନୁହଁ। ସେଥିପାଇଁ କହୁଛି ଏ ଖେଳ ବନ୍ଦ କର। ହଁ, ଏସବୁ କେମିତି ସମ୍ଭବ? ସୁନୈନାର ଚୁଟି ମୋ ହାତରେ? ନା ନା, ଏସବୁ ଅସମ୍ଭବ।
ବିବେକ ବାବୁ,
ବିବେକ, ତୁ?
ଲାଷ୍ଟ ଚାନ୍ସ ଦଉଛି ମମି, ଏସବୁ ଅଯଥା କାମ କରିବା ବନ୍ଦ କରନ୍ତୁ।
କୋଉ କଥାକୁ ନେଇ ସୁନୟନା ମମିକୁ ଏମିତି କହୁଛନ୍ତି?
ଆପଣ ମୋତେ ଗ୍ରହଣ କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କ ବୋହୂ ଆଉ ବିବେକ ବାବୁଙ୍କର ପତ୍ନୀ। ଆପଣ ନିଜ ଭୁଲ ମାନି ଯେତେ ଶୀଘ୍ର ସୁଧୁରି ଯିବେ, ସେଇଟା ସମସ୍ତଙ୍କ ପାଇଁ ଭଲ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ମମି, ଆଜି ପରଠାରୁ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଛେଇବିନି।
ସେଦିନ ଆଦିବାସୀମାନଙ୍କ କହିବା ହିସାବରେ ମମି ସୁନୟନାଙ୍କ ଉପରେ ମିଛ ଦୋଷ ଲଦିଥିଲେ, ସୁନୟନା ତାଙ୍କ ଆଡ୍ଡାରେ ନିଆଁ ଲଗେଇ ଦେଇଥିଲେ ବୋଲି। କିନ୍ତୁ ମୋତେ କିଛି ଠିକ୍ ଲାଗୁନି। ମୋତେ ଏବେ ଜାଣିବାକୁ ପଡ଼ିବ ମମିଙ୍କ ସତ କ'ଣ। ହେଲେ ସୁନୟନା ତ ଇଆଡ଼କୁ ଆସୁଛନ୍ତି, ମୋତେ ଯାଇକି କାର୍ ପାଖରେ ୱେଟ୍ କରିବାକୁ ପଡ଼ିବ।
କାନ୍ଦି କାନ୍ଦି ମୋ ମୁଣ୍ଡ ବିନ୍ଧା ହେଲାଣି, ଯାଏ ଟିକେ ଆରାମ କରେ। ଏଥିରେ କ'ଣ ଲେଖା ହେଇଛି?
କାହିଁକି ମମି, କାହିଁକି ମୋ ସହିତ ଏମିତି କଲ? ଆରେ କାହିଁକି, କାହିଁକି, କାହିଁକି?
ବିବେକ ବାବୁ, ବିବେକ, ମୋ ବାବା, ମୋ ପୁଅ।
ନାଇଁ, ମୁଁ ତମ ପୁଅ ନୁହଁ।
ବିବେକ, ତୁ ଏସବୁ କ'ଣ କହୁଛୁ? ହଉ, ଏ ଷ୍ଟୋର ରୁମ୍ ସବୁ ଏମିତି କ'ଣ ହେଇଛି? ଏମିତି ସବୁ ବିଛେଇକି ପଡ଼ିଛି କ'ଣ? ହଉ, ଏ ମିରର, ଆରେ ମିରର କେମିତି ଭାଙ୍ଗିଲା? ବିବେକ, ଆରେ ସବୁ କ'ଣ?
ସେ ମିରର କଥା ଛାଡ଼ନ୍ତୁ ଡ୍ୟାଡ୍, ଇଏ ପୁଣି ଥରେ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ବହୁତ ହେଇଗଲା ମମି, ଆଜି ସମସ୍ତଙ୍କ ସାମ୍ନାରେ ତମକୁ ସବୁ ସତ କହିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।